ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ହେଇଯାଇଛି 7:30। ଆଉ ମୁଁ ଆଜି ଏତେ ଜଲ୍ଦି ଜଲ୍ଦି କାହିଁକି ରୋଷେଇ କରୁଛି? ରୋଷେଇ ମାନେ ଏଇଟା ବ୍ରେକଫାଷ୍ଟ ବନାଉଛି। କ'ଣ ପାଇଁ କରୁଛି ଜାଣିଛନ୍ତି? କାହିଁକିନା ଆଜି ହେଉଛି ସାଟର୍ଡେ, ତ ଆମେ ଟିକେ ଜଲ୍ଦି ଉଠି ଯାଇଥିଲୁ। ତ ସାଟର୍ଡେ ସଣ୍ଡେ ସମସ୍ତଙ୍କର ଛୁଟି ଥାଏ, ହଜବେଣ୍ଡଙ୍କର ଅଫିସ୍ ଛୁଟି, ଝିଅର ସ୍କୁଲ ବି ଛୁଟି ଅଛି। ତ ଭାବିଲି ଏ 2ଟା ଦିନ ହିଁ ଆମକୁ ମିଳୁଛି ପୁରା ଫ୍ରି, ଆମେ ଟିକେ କାମ କରିପାରିବା, ଏକ୍ସଟ୍ରା କାମ, ଯେଉଁଟାକି ଘର ସଫାସଫିଟା ତ ମେନ୍ କାମ ଯାହାହେଲେ ବି, କାହିଁକିନା ବାକି ଦିନରେ ମଣିଷ ଏତେ ବିଜି ରହିଯାଉଛି ଯେ ଘର ପ୍ରତି କିଛି ବି ଧ୍ୟାନ ଦେଇ ହେଉନି। ଖାଲି ଯାହା ରୋଷେଇବାସ କର, ଖାଅ, ପିଅ, ବାକି ଯେମିତି ଆଜ୍ ୟୁଜୁଆଲ୍ ଲାଇଫ୍ ଯେମିତି ଚାଲୁଛି ଚାଲୁଛି। ଆଉ ସାଟର୍ଡେ ସଣ୍ଡେ ଟିକେ ଫ୍ରି ହେଲେ ମୋତେ ଲାଗେ ଟିକେ ଘରଟା କ୍ଲିନ୍ କରିଦେଲେ ହିଁ ଭଲ ହେବ। ସେଥିପାଇଁ ଫାର୍ଷ୍ଟ ଉଠିକି ମୁଁ ଆଗେ ବ୍ରେକଫାଷ୍ଟ ବନେଇଦେଲି। ଗୁଡୁର ଫରମାଇଶ ଥିଲା ଆଜି ମ୍ୟାଗି ନହେଲେ ପାସ୍ତା ଖାଇବ ବୋଲି, ତ ସେଥିପାଇଁ ଆଜି ଟିକେ ପାସ୍ତା ବନେଇ ଦେଉଛି। ସେଟା ଯେହେତୁ ଆଜି ଟିକେ ଘର ସଫାସଫି କରିବି, ତ ଖାଲି ପେଟରେ ମୁଁ କରିପାରିବିନି, କାହିଁକିନା ଭୋକ ଲାଗିବ ମୋତେ। ତ ସେଥିପାଇଁ ତା ପୂର୍ବରୁ ଫାର୍ଷ୍ଟ ମୁଁ ବନେଇ ଦେଇଥିଲି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ପାସ୍ତା ଏବେ ସମସ୍ତଙ୍କୁ ବାଢ଼ିକି ଦେଇଦେବି। ଆମେ ଖାଇ ପିଇ ସାରିକି ଲାଗିଯିବି ଟିକେ କର୍ମରେ। ଏଠି ମୁଁ ଟିକେ ପିଠା ପାଇଁ ବିରି ଚାଉଳ ଭିଜେଇ ଦେଉଛି, କାହିଁକିନା କାଲି ଯେହେତୁ ସଣ୍ଡେ ଅଛି, ତ ଘରେ ଇଡ଼ଲି ନହେଲେ ଦୋସା ଯାହାହେଲେ ବି ବ୍ରେକଫାଷ୍ଟରେ ବନିବ। ତ ଭିଜେଇ ଦେଇକି ପଳେଇ ଆସିଲି। ଏବେ ମୁଁ କାମରେ ଲାଗିଯିବି। ଫାର୍ଷ୍ଟ ଷ୍ଟାର୍ଟ କରିବି ମୁଁ ମୋ ବେଡ଼ରୁମ୍ରୁ। ବେଡ଼ରୁମ୍ରୁ ପ୍ରଥମେ ମୁଁ ଡ୍ରେସିଂ ଟେବଲ୍ ସାଇଡ଼୍ ଟେବଲ୍ଟାକୁ ଧୀରେ ଧୀରେ କ୍ଲିନ୍ କରିଦେବି, କାହିଁକିନା ପୁରା ଘର ତ ଆଜି ମୁଁ କରିପାରିବିନି, କାହିଁକିନା ପୁରା ଘର କରିବା ପାଇଁ ବହୁତ ହି ଟାଇମ୍ ଲାଗିଯିବ। ଧୀରେ ଧୀରେ କରିକି ଟିକେ ଟିକେ କରିକି ସବୁ କାମ ସାରିବି। ଆଉ 2 ଦିନ 3 ଦିନ ଭିତରେ ଯଦି ଆପଣ ଡଷ୍ଟିଂ ନ କରୁଛନ୍ତି, ତ ଘରେ ବହୁତ ହି ଡଷ୍ଟ ହେଇଯାଉଛି। କେଉଁଠୁ ଏ ଡଷ୍ଟ ଆସୁଛି ଜଣା ନାହିଁ, କିନ୍ତୁ ଘରେ ବହୁତ ଡଷ୍ଟ ଭରିଯାଉଛି। ଯେକୌଣସି ଜିନିଷଟେ ଥୋଇଦେଲା ଉପରେ ତା ଉପରେ ପୁରା ଡଷ୍ଟ ଭରି ଭରିକି ହେଇଯାଉଛି। ତ ଏବେ ଡ୍ରେସିଂ ଟେବୁଲଟାକୁ ଟିକେ କ୍ଲିନ୍ କରିଦେଲି। ଡ୍ରେସିଂ ଟେବୁଲ୍ ଭିତରଟା ମୋର ଅଲରେଡ଼ି କ୍ଲିନ୍ ଅଛି, ଖାଲି ବାହାର ପଟଟା ବହୁତ ହି ମେସି ହୁଏ, କାହିଁକିନା ଛୁଆମାନେ ବି ଇଆଡ଼ୁ ସିଆଡ଼ୁ ଜିନିଷ ଆଣିକି ରଖିଦିଅନ୍ତି। ଆଉ ମାସରେ 2 ଥର ଖଣ୍ଡ ଟିକେ ସଜଡ଼ା ସଜଡ଼ି କରିଦେଲେ କିମ୍ବା ଝଡ଼ାଝଡ଼ି କରିଦେଲେ ବହୁତ ହି କ୍ଲିନ୍ ରହିଯାଏ। ଆଉ ସେଟା ସାରିକି ମୁଁ ଏବେ ପଳେଇ ଆସିଲି ବେଡ଼୍ର ସାଇଡ଼୍ ଟେବଲ୍ ପାଖକୁ। ସାଇଡ଼୍ ଟେବଲ୍ରେ ଯେଉଁ ଟେଲିଫୋନ୍ ଥୁଆ ହେଇଛି, ସେଇଟାକୁ ଟିକେ ପୋଛାପୋଛି କରିଦେବି। ଆଉ ବେଡ଼୍ ଲାଇଟ୍ଟା, ସେଇଟା ବି ବହୁତ ଡଷ୍ଟ ଜମିଯାଇଥିଲା ତା ଉପରେ, ସେଇଟାକୁ ଟିକେ ମୁଁ ଏବେ କ୍ଲିନ୍ କରିଦେଉଛି। ଆଉ ସବୁଠାରୁ ବେଶୀ କଷ୍ଟକର କାମ ହେଉଛି ୱିଣ୍ଡୋ ସଫା କରିବା। ୱିଣ୍ଡୋର ଯେଉଁ ନେଟ୍ ଲାଗିଛି, ସେଥିରେ ତ ପୁରା ଡଷ୍ଟ ଭରି ଭରିକି ରହିଯାଉଛି। ସେଇଟା ଟାଇମ୍ରୁ ସଫା ନ କଲା ମାନେ ତୁମକୁ ବି ଠିକ୍ସେ ଆସିପାରିବନି। ଆଉ ବାକି ମଶାଙ୍କ ଭୟରେ ଆମେ ନେଟ୍ ସବୁବେଳେ ଦେଇଦେଉଛୁ, କାହିଁକିନା ମଶା ଘର ଭିତରେ ପଶି ଯାଉଛନ୍ତି। ତ ଏବେ ମୁଁ ଫାଷ୍ଟ ଗୋଟେ କପଡ଼ା ସାହାଯ୍ୟରେ ପ୍ରଥମେ ଡଷ୍ଟ ଗୁଡ଼ାକୁ ଝାଡ଼ି ନେବି, କାହିଁକିନା ଓଦା କପଡ଼ାରେ ଫାଷ୍ଟରୁ ପୋଛିଲା ମାନେ ସେ ଧୂଳି ଗୁଡ଼ା ଚିପକି ଯିବ ସବୁ କପଡ଼ାରେ। ତ ଏଇଠି ଦେଖନ୍ତୁ କେତେ ଧୂଳି ଜମିକି ରହିଛି ପୁରା ଏଇ ଯେଉଁ ୱିଣ୍ଡୋ ଭିତରେ। ଆଉ ଏଇଗୁଡ଼ାକ ହାତ ପଶେଇକି କରିବା ପାଇଁ ନା ବହୁତ ହି କଷ୍ଟ ଲାଗେ, କାହିଁକିନା ହାତ ପଶେନି ଯେହେତୁ, ତ ବହୁତ ମାନେ କଷ୍ଟ ହୁଏ, ବହୁତ ପେନ୍ ହୁଏ ହାତ ପୁରେଇକି କଲାବେଳକୁ। ବଟ୍ ଧୀରେ ଧୀରେ କରିକି ଏଇଟା ଯଦି ରେଗୁଲାର ଆପଣ ସଫା କରିବେ, ତ ଏତେ ଧୂଳି ଜମିକି ରହିବନି। ଆମର ଯେହେତୁ ବହୁତ ଦିନ ହେଲାଣି ସଫା ହେଇନଥିଲା, ତ ସେଥିପାଇଁ ମୋତେ ଟିକେ ବେଶୀ କଷ୍ଟ ହେଲା। ହଜବେଣ୍ଡ ବି ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ଏପଟେ ଝଡ଼ାଝଡ଼ି କରିଦେଲି, ତ ସିଏ ଏଇଠି ଅଳିଆ ଗୁଡ଼ାକ, କାହିଁକିନା ବିବାନ ଅଳିଆ ଉପରେ ଚଢ଼ିକି ସବୁବେଳେ ବଦମାସି କରେ, ତ ସେଥିପାଇଁ ହଜବେଣ୍ଡ ଟିକେ ନେଇକି ଅଳିଆକୁ ସାଇଡ଼୍ କରି ରଖିଦେଉଛନ୍ତି। ଘର ସଫାସଫି ସାଙ୍ଗରେ ଟାଇମ୍ରୁ ଖାଇବା ହିଁ ଦରକାର, ତ ସେଥିପାଇଁ ଭାବିଲି ଲଞ୍ଚଟା ବନେଇଦେବା। ବ୍ରେକଫାଷ୍ଟ ତ ହେଇଯାଇଛି, କିନ୍ତୁ ଛୁଆ ଯେହେତୁ ଖାଏ, ଆମର ଲେଟ୍ ହେଲେ ଚଳିବ, ବଟ୍ ଛୁଆମାନଙ୍କ ପାଇଁ ତ ଟାଇମ୍ରୁ ଖାଇବା ନିହାତି ଦରକାର। ସେଥିପାଇଁ ମୁଁ ପଳେଇ ଆସିଲି ଏବେ ଟିକେ ପରିବା କଟାକଟି କରିବା ପାଇଁ। ଆଜି ବେଶୀ କିଛି ବନେଇବିନି। ଏଠି ଟିକେ ମୁଁ ପରିବା କାଟି ନେଉଛି, ଡାଲମା ବନେଇବି ବୋଲି, କାରଣ ଡାଲମାରେ ସବୁ ପ୍ରକାର ପରିବା ପଡ଼ିବ। ତ ଭାତ କରିଦେବା, ଡାଲମା କରିଦେବା, ଆଉ ଦେଖିବା ସାଇଡ଼୍ରେ କ'ଣ ଆଇଟମ୍ କରିବା। ମୁଁ ଆଜି ଗାଧେଇନି କି ଠାକୁର ପୂଜା ବି କରିନି। ତା ପୂର୍ବରୁ ଆଜି ସବୁ କାମ ସାରିଦେବି, ତାପରେ ଲେଟ୍ରେ ଟିକେ ଗାଧୁଆ ହେବ। ସେଥିପାଇଁ ମୁଁ ଏଠି ଫାର୍ଷ୍ଟ କଟାକଟି କରିକି ଆଗେ ରୋଷେଇ ବସେଇ ନେବି। ଯେହେତୁ ଘର ଦ୍ୱାର ସଫା ହେଉଛି, ତ ଧୂଳି ମଳି ଦେହରେ ପୁରା ଭରି ଭରିକି ପଡ଼ିଛି। ତ ଫାର୍ଷ୍ଟ ମୁଁ ପରେ ଗାଧେଇବି, ଆଗେ ରୋଷେଇବାସ ସାରିଦେବା। ଏବେ ପରିବା କାଟିକି ଡାଲମା ବସେଇଦେଲି, ଆଉ ଲୁଣ ହଳଦୀ ତା ଦେହରେ ପକାଇଦେବି, ଟିକେ ପାଣି ଦେଇକି ମୁଁ ଏବେ ବସେଇଦେବି ଡାଲମା। ଆଉ ଡାଲମା ହେଇସାରିଲା ପରେ ମୁଁ ତାକୁ ଛୁଙ୍କ ଲଗେଇବି। କେବଳ ମୁଁ ବିନା ପିଆଜ ରସୁଣରେ କରେ ସବୁବେଳେ ଡାଲମା, ମୋତେ ଭଲ ଲାଗେ। ପିଆଜ ପକାଇଲେ ମୋତେ କାହିଁ ଡାଲମାର ଟେଷ୍ଟ ଟିକେ ଜମା ବି ଭଲ ଲାଗେନି। ଲାଷ୍ଟରେ ଯେମିତି ଭଜା ଜିରା ଆଉ ଲଙ୍କାଗୁଣ୍ଡ ଦିଆ ହେଇକି ଡାଲମାର ଛୁଙ୍କ ଦିଆଯାଏ, ସେଇଟା ମୁଁ ଲାଷ୍ଟରେ କରିଦିଏ। ଆଉ ଏପଟେ ମୁଁ ରାଇସ୍ କୁକର୍ରେ ଭାତ ବସେଇ ଦେଇଥିଲି, ତ ଭାତ ଅଲରେଡ଼ି ମୋର ହେଇସାରିଲାଣି, ଆଉ ଡାଲମା ବି ମୋର ବନିଯିବ ଜଲ୍ଦି ଜଲ୍ଦି। ଆଉ ସାଇଡ଼୍ରେ ମୁଁ ଏଠି କଢ଼େଇରେ ବସେଇ ଦେଇଛି ଟିକେ କଲରା ଆଳୁ ଭଜା। କଲରା ଆଳୁ ଭଜା ହେବ।
ତ ଆଜିକାଲି ନିଜ ପାଇଁ ବି ମୋତେ ଟିକେ ସମୟ ବାହାର କରିବାକୁ ମାନେ ବହୁତ ହି କଷ୍ଟ ଲାଗୁଛି, କାରଣ ନିଜେ ସମୟ ବାହାର କରିପାରୁନି, ଯେହେତୁ ଛୋଟ ଛୁଆ ଘରେ। ବିବାନ ତ ବହୁତ ହି ଛୋଟ ଅଛି, ଆଉ ଗୁଡୁ ସିନା ଟିକେ ବଡ଼ ହେଇଗଲାଣି, ସେ ସ୍କୁଲ ପଳାଉଛି। ବଟ୍ ଦୁଇଟା ଛୁଆ, ଘର, ଏପଟେ ଘରର କାମ, ରୋଷେଇବାସ ସବୁ ମ୍ୟାନେଜ୍ କଲାବେଳକୁ ମୋତେ ଟିକେ ବହୁତ ହି ଟଫ୍ ଲାଗୁଛି। ତ କ'ଣ କରିବା, ଧୀରେ ଧୀରେ ଏମିତି ତ ଚାଲିଛି କାମଦାମ। ଆଉ ଏପଟେ ମୁଁ ଭଜା ବସେଇଦେଲି। ଆଉ ଏଇଠି ମୁଁ ଫୁଲର ଯେଉଁ ପ୍ଲାଷ୍ଟିକ୍ର ସବୁ ଫୁଲ ଗୁଡ଼ାକ ଥିଲା ନା, ସେଇଗୁଡ଼ାକୁ ମୁଁ ଆଜି ସଫା କରିଥିଲି। ତାକୁ ଟିକେ ମୁଁ ଲିକ୍ୱିଡ଼ ସର୍ଫରେ ତାକୁ ବୁଡ଼େଇକି ରଖିଦେଇଥିଲି କିଛି ସମୟ ପାଇଁ। ତ ଏଇଠି ତାକୁ ମୁଁ ଖରାରେ ଶୁଖେଇ ନେଇଛି। ଏଇଠି ମୁଁ ପଳେଇ ଆସିଲିଣି ଗାଧେଇକି, ଆଉ ବହୁତ ହି ଲେଟ୍ ହେଇଯାଇଥିଲା। ମୁଁ ଆଜି ଟିକେ ହେୟାର୍ ୱାଶ୍ କରିଦେଲି, କାରଣ ଯେଉଁଦିନ ମୁଁ ଘରଟା ଭଲସେ କ୍ଲିନ୍ କରେ ନା, ଘର ସାରା ଧୂଳି ଧୂଳି ହେଇଥାଏ, ତ ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ହେୟାର୍ ୱାଶ୍ କରିଦେଇଥିଲି। ଘର ସଫାସଫି ଚାଲିଥିଲା, ତା ଭିତରେ ରୋଷେଇ ବାସ, ଛୁଆଙ୍କ କାମ ସବୁ ଚାଲିଥିଲା। ବିବାନ ମଧ୍ୟ ବହୁତ ହଇରାଣ ବି କରୁଥିଲା, କାରଣ ସେ କାମ ଠିକ୍ସେ କରେଇ ଦେଉନଥିଲା। ବସ୍, ଯାହା ହଉ, କିଛି ନା କିଛି ସଫା ହେଇଗଲା ଘର, ତ ବହୁତ ହି ଖୁସି ଲାଗିଲା ଟିକେ। ଯାହା ହଉ, ଘରର କିଛିଟା ପାର୍ଟ ତ କ୍ଲିନ୍ ହେଇଗଲା। ଏବେ ମୁଁ ଗାଧେଇକି ଠାକୁର ପୂଜା କରିଦେବି।
ବାବା, ଦେଖେଇଲୁ, ନାଚିଲୁ। ବନ୍ଦ କାହିଁ କଲୁ?
ରୋଷେଇ ସାରିକି ବିବାନକୁ ମୁଁ ଖୋଇ ଦେଇଥିଲି। ତ ମୁଁ ଏଠି ପଳେଇ ଆସିଲି ଠାକୁରଙ୍କୁ ଟିକେ ନମସ୍କାର କରିବା ପାଇଁ, କାହିଁକିନା ହଜବେଣ୍ଡ ଗାଧେଇକି ଅଲରେଡ଼ି ଠାକୁର ପୂଜା କରିସାରିଥିଲେ। ତ ମୁଁ ଏଠି ବାଢ଼ି ଦେଇଛି ଖାଇବା ପାଇଁ ଭାତ, ଡାଲମା, ତା ସହିତ କଲରା ଆଳୁ ଭଜା, ଆଉ ଗୋଟେ ମିକ୍ସ ଭଜା ପଛରେ ଭାଜି ଦେଇଥିଲି, ଆଉ ଲେମ୍ବୁ କଞ୍ଚା ଲଙ୍କାର ଟିକେ ଗୋଟେ ପାଗ ବନେଇ ଦେଇଥିଲି। ଆଉ ଗୁଡୁ ଆଉ ହଜବେଣ୍ଡଙ୍କ ପାଇଁ ଏଠି ଟିକେ ଅମଲେଟ୍ ବନେଇଥିଲି, ସେମାନେ ଖାଇବେ। ମୋର ଯେହେତୁ ଶ୍ରାବଣ ମାସ ଥିଲା, ତ ମୁଁ ଏଠି ଆମିଷ ଖାଇନଥିଲି। ଏଇଟା ଟିକେ ପୁରୁଣା ଭିଡ଼ିଓ, ଯେଉଁଟାକୁ ମୁଁ ପରେ ଏଡ଼ିଟ୍ କରିକି ଛାଡ଼ୁଛି, କାହିଁକିନା ମୋ ପାଖରେ ଟାଇମ୍ ହିଁ ନଥିଲା। ଏଇଟା ଟିକେ ଲେଟ୍ ପୋଷ୍ଟ କରୁଛି ମୁଁ ଏଡ଼ିଟ୍ କରିକି। ତ ଏମିତି କିଛି ଥିଲା ଆଜିର ଦିନ, ଆଉ ଆମର ଏମିତି ଘର ଦ୍ୱାରା ଆଜି ଟିକେ ଛୋଟ ମୋଟ କ୍ଲିନ୍ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।